ସାମ୍ପ୍ରତିକ ପରିସ୍ଥିତିରେ ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି 74ତମ ସ୍ୱାଧୀନତା ଦିବସ ଅବସରରେ ଆଜି ରାମନାଗୁଡ଼ା ବ୍ଲକ ଲିମାପଦର ସୀତାରାମ ଯୁବକ ସଂଘ ପକ୍ଷରୁ ବୃକ୍ଷରୋପଣ କରାଯାଇଛି। ପ୍ରଥମେ ସଂଘର ସଦସ୍ୟଙ୍କ ଦ୍ୱାରା କୋଭିଡ ନିୟମକୁ ପାଳନ କରି ଜାତୀୟ ପତାକା ଉତ୍ତୋଳନ କରାଗଲା ପରେ ସମ୍ପୂର୍ଣ୍ଣ ଗ୍ରାମକୁ ସଫେଇ କରାଯିବା ପରେ ଲିମାପଦର ଗୁଣପୁର ମୁଖ୍ୟ ରାସ୍ତା କଡ଼ରେ କୃଷ୍ଣଚୂଡ଼ା, କଦମ୍ବ ଆଦି ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଘର ହରପ୍ରସାଦ ରଥ, ମଧୁସୂଦନ ପଣ୍ଡା, ପ୍ରସନ୍ନ ତ୍ରିପାଠୀ, ସନ୍ତୋଷ ପଣ୍ଡା, ଦୀପକ ପଣ୍ଡା, ସୁଧାଂଶୁ ପଣ୍ଡା, ସୁନୀଲ ପାଢ଼ୀ, ଶାନ୍ତନୁ ପଣ୍ଡା, ଚିନ୍ମୟ ରଥ ଏବଂ ଅକ୍ଷୟ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।